ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଜିନିଷଟି ଏଇଭଳି ହେଇଛି। ଏଇ ଯୋଉ ଶିକ୍ଷାବର୍ଷ ଚାଲିଛି, 5 ମାସ ବିତିଗଲାଣି। ଏଇ ଶିକ୍ଷାବର୍ଷରେ ରାଜ୍ୟରେ 5,50,000ରୁ ଅଧିକ ସଠିକ ତଥ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଅପଲୋଡ କରୁନାହାନ୍ତି। ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇ ଯୋଉ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଯୋଉମାନେ SC, ST, OBC ଏବଂ ମାଇନରିଟି ବିଭାଗ ଏଇ ସମ୍ପ୍ରଦାୟର ଯୋଉମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ଛାତ୍ରବୃତ୍ତି ପ୍ରଦାନ କରୁନାହାନ୍ତି। ଗୋଟେ ପଟେ 18 ଲକ୍ଷ ସୁଭଦ୍ରାଙ୍କୁ ଲକ୍ଷପତି ଦିଦି କଲେଣି, 1 କୋଟି ମହିଳାଙ୍କୁ କରିବେ ଲକ୍ଷପତି। କିନ୍ତୁ ସେଇ ପିଲାମାନେ ଯୋଉମାନେ ହଷ୍ଟେଲରେ ଅଛନ୍ତି, ସେଇ ମା ମାନଙ୍କ ଛୁଆମାନଙ୍କୁ ଖାଇବାକୁ ମିଳୁନି। ଯୋଉମାନେ ମେସ୍ ଚଲଉଥିଲେ, ହଷ୍ଟେଲ ଚଲଉଥିଲେ, ସେମାନେ ହାତ ଟେକି ଦେଇ ସାରିଲେଣି। ସେ ଶିକ୍ଷକମାନେ ଆଉ ଚଲେଇ ପାରିବେ ନାହିଁ ସେମାନଙ୍କୁ। ତେଣୁ ଚାରି ଓଳି ଖାଇବା ବନ୍ଦ, ସେମାନଙ୍କ ପେନ୍ ପେନସିଲ ଆଉ କିଣିପାରିବେନି, ସେମାନଙ୍କ ସାବୁନ, ତେଲ, ସାମ୍ପୁ କିଣିପାରିବେନି, ସେମାନେ ଆଉ ପାଠ ପଢିବେନି। ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗର, ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ପୂର୍ବରୁ କେବେ ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇନଥିଲେ। ନିଜେ ଖୋଦ ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶାକୁ 1 ନମ୍ବର କରିବେ ବୋଲି। ଯେତେବେଳେ ଗୋଟେ ରାଜ୍ୟକୁ 1 ନମ୍ବର କରିବେ ବୋଲି ଆପଣ ଭାରତ ବର୍ଷରେ ଚାହୁଁଛନ୍ତି, ତାହେଲେ ରାଜ୍ୟର ମାନବ ସମ୍ବଳ ଯଦି ସବୁଠାରୁ ଅବହେଳିତ, ଯୋଉମାନେ ରାଜ୍ୟର ଭବିଷ୍ୟତ, ସେମାନଙ୍କୁ ଯଦି ଆପଣ ସବୁଠାରୁ ଅବହେଳିତ କଲେ, ସେମାନଙ୍କୁ ପାଠ ପଢିବାର ସୁଯୋଗ ଦେଲେ ନାହିଁ, ଶିକ୍ଷିତ କରିବାର ସୁଯୋଗ ଦେଲେ ନାହିଁ, ଯଦି ମାନବ ସମ୍ବଳର ବିକାଶ ହଉନାହିଁ, ସେ ରାଜ୍ୟ 1 ନମ୍ବର ହେଇପାରିବ ତ? କେମିତି ହବ? କଥାରେ ନା କାମରେ? କାମ ତ ଏହା କହୁଛି, କାମ କହୁଛି ଆପଣ ପଇସା ଦଉନାହାନ୍ତି। ଏକଥା କେବଳ ଆମେ କହୁନୁ, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲାଣି। ବିଧାୟକ ମଧ୍ୟ କହିଲେ ଏପର୍ଯ୍ୟନ୍ତ ସରକାର ଚେତୁନାହାନ୍ତି। ବିଧାନସଭାରେ ପ୍ରଶ୍ନ ଉଠିବ, ସରକାରଙ୍କୁ କଣ ପ୍ରତିଥର ବିରୋଧୀ ଦଳ ହିସାବରେ ଆମେ ଗୁହାରି କରିବୁ ଆପଣ ଦିଅନ୍ତୁ ବୋଲି? ଆପଣ ନିଜେ କହୁଛନ୍ତି ଆଦିବାସୀ ବର୍ଗଙ୍କୁ ଏପର୍ଯ୍ୟନ୍ତ ଉପେକ୍ଷିତ କରାଯାଇଥିଲା। 15 ମାସରେ ସରକାର 5 ମାସ ହେଲା, ଆଉ 5,50,000 ଆଦିବାସୀ ଏବଂ ଅନୁସୂଚିତ ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁର ପିଲାମାନଙ୍କୁ ଆପଣ ଷ୍ଟାଇପେଣ୍ଡ ଦେଇପାରୁନାହାନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇଠି ମୂଳ ପେଞ୍ଚ କଥା ରହିଛି। ଏଇ ଯୋଉ ପଇସାର ଗୋଟେ ଭାଗ କେନ୍ଦ୍ର ସରକାରଙ୍କର, ଗୋଟେ ଭାଗ ରାଜ୍ୟ ସରକାରଙ୍କର। ଅନୁସୂଚିତ ଜନଜାତି ବର୍ଗର ପାଇଁ 75% ଦଉଛନ୍ତି କେନ୍ଦ୍ର ସରକାର, 25% ଦଉଛନ୍ତି ରାଜ୍ୟ ସରକାର। ସେଇଭଳି ପଛୁଆ ବର୍ଗର 50% ରାଜ୍ୟ ସରକାର, 50% କେନ୍ଦ୍ର ସରକାର। ଏବଂ ଯୋଉ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 60% ଦେବେ କେନ୍ଦ୍ର ସରକାର, 40% ଦେବେ ରାଜ୍ୟ ସରକାର। ଏଇ 40%, 25%, 50% ରାଜ୍ୟ ସରକାର ଦଉନଥିବା ହେତୁ କେନ୍ଦ୍ର ସରକାର ବି ତାଙ୍କ ପଇସା ଦଉନାହାନ୍ତି। ଆଗ ରାଜ୍ୟ ସରକାର ଦେଲେ, ପ୍ରମାଣପତ୍ର ଦେଲେ, କେନ୍ଦ୍ର ସରକାର ବାକି ତକ ପଇସା ରିଲିଜ କରିବେ। ସମୁଦାୟ 1050 ଟଙ୍କା ଉଭୟ କେନ୍ଦ୍ର ରାଜ୍ୟ ଦଉଛନ୍ତି। 1100 ଟଙ୍କା ଯୋଉଟା ଝିଅ ପିଲା ପାଇଁ, ସେଇଥିରେ କେନ୍ଦ୍ର ରାଜ୍ୟ ଦଉଛନ୍ତି, ଏତିକି ଟଙ୍କା ଦେଇପାରୁନାହାନ୍ତି। ରାଜ୍ୟର ଆର୍ଥିକ ସ୍ଥିତି କଣ ଏତେ ଦୁର୍ବଳ କି ନା ଜାଣି ଶୁଣି ଏଇ ବର୍ଗର ପିଲାମାନେ ପାଠ ନ ପଢନ୍ତୁ, ଆମ ସହିତ ପତାକା ଧରି ଜୟ ହିନ୍ଦ କୁହନ୍ତୁ, ଏହା ହଉଛି ମୂଳ ଉଦ୍ଦେଶ୍ୟ? ଦୟାକରି ରାଜ୍ୟ ସରକାର ତୁରନ୍ତ ଏମାନଙ୍କର ଷ୍ଟାଇପେଣ୍ଡ ଦିଅନ୍ତୁ, ପିଲାମାନେ ପାଠ ପଢନ୍ତୁ। କଂଗ୍ରେସର ଏକମାତ୍ର ଦାବି। ଯଦି ଏହା ପୂରଣ ନ ହୁଏ, ଯାହା ବିଧାୟକ କହିଛନ୍ତି ତାହା ନିଶ୍ଚିତ ହବ।